କୁଆଡ଼େ ଗଲୁ ଶୀଘ୍ର? ସବୁ ସରିଗଲା ଲୋ ଶ୍ରିୟା, ସବୁ ସରିଗଲା।
ଆରେ କଣ ହେଇଛି?
ଏ ଶ୍ରିୟା।
କାହିଁକି ଏତେ ବଡ ପାଟି କରୁଛ? ସତେ ଯେମିତି ଘରଟା ଭୁଷୁଡି ପଡିବ।
ଏ କଣ କହିବି ଲୋ ଶ୍ରିୟା, ଏ ମନୁଆଟା ଶେଷରେ ଏତେ ତଳକୁ ଖସିଗଲା। ଆମେ ହେଲେ ଅଜାତି ଅଛୁଆ ମଣିଷ, ଆମେ ଯାହା ପିଣ୍ଡା ଛୁଇଁବା ତାଙ୍କ ପିଣ୍ଡା ମାରା ହୋଇଯାଏ। ଆମକୁ ଦିଅ ଦେଉଳ ମନା। ମନୁଆଟା ବଡ଼ ଭୁଲ କରିଦେଲା, ଭୁଲ କରିଦେଲା ମନୁଆଟା ବଡ଼।
ଏ କଥାଟାକୁ ସିଧାସଳଖ କହୁନ, ଏ କଣ କରିଛି ମୋ ମନୁ?
କଣ କରିଛି? ସେ କଥା ଶୁଣିଲେ ଆକାଶଟା ତୋ ମୁଣ୍ଡ ଉପରେ ଛିଡି ପଡିବ, ତୋ ଗୋଡ଼ ତଳୁ ମାଟି ଖସିଯିବ।
କହୁନ କଣ ହେଇଛି? କଥାଟାକୁ ସିଧା କହୁନ କଣ ହେଇଛି?
କଣ ହେଇଛି?
ହଁ।
ବାହା ହୋଇ ବୋହୂକୁ ସାଙ୍ଗରେ ଧରି ଘରକୁ
ହେଇ ବା ହଇ, ତମେ ଏଇ କଥାକୁ ଏମିତି କହୁଛ? ଆଜିକାଲି ଯୁଗ ଯାହା ହେଲାଣି, ପୁଅ ଝିଅମାନେ ନିଜ ପସନ୍ଦରେ ନିଜେ ବାହାରିଲେଣି। ଆଉ ଯଦି ମୋ ଦିଅର ମନୁ ନିଜ ପସନ୍ଦରେ ବାହା ହେଇଛି, ଏଇଟା କୋଉ ନୂଆ କଥା ଯେ?
ଆଲୋ ଏ ତୋ ମୁଣ୍ଡ ଫୁଣ୍ଡ ଠିକ ଅଛି ତ? ଏ କଥାଟାକୁ ତୁ କଣ ଏତେ ହାଲକାରେ ନଉଛୁ? କାହାକୁ ବାହା ହେଇଛି ଜାଣିଛୁ? ତୁ ଜାଣିନୁ?
ଏଇ କହ ବା, ମୋ ମନେ କାହାକୁ ବାହା ହେଇଛି? କହୁନ।
କାହାକୁ ବାହା ହେଇଛି?
ହଁ।
ବିକ୍ରମ ସାଆନ୍ତ ଝିଅକୁ।
ତମେ ମିଛ କହୁଛ। ଏଇ ଗଲ ଦାଣ୍ଡ ଦୁଆରେ ସେ ଝିଅକୁ ତଡ଼ି ଦେଇ ଆସିବ, ଯାଉନା।
ଆଲୋ ଆମେ ଆଉ କଣ କରିପାରିବା? ସେ ଯେତେବେଳେ ବାହା ହେଇସାରିଲାନି, ଆମେ ଆଉ କଣ କରିବା କହିଲ? ଆମେ ଆଉ କିଛି କରିପାରିବା?
ଏ ଶୁଣ, ସେ ପରା ଉଚ୍ଚ ଜାତିର ଝିଅ, ଆମ ଘରର କୁଳବଧୂ ହେଲେ ଆମର ପାପ ହବ, ଅମଙ୍ଗଳ ହବ। ଯାଅ, ଠିଆ ହୁଅ ବୋହୂ। ଆମେ ଅଛୁଆଁ ଅଜାତିଆ ହେଇପାରୁ, କିନ୍ତୁ ଆମ ଜାତିର ଗୋଟେ ନିୟମ ଅଛି, ତତେ ସେ ନିୟମକୁ ମାନିବାକୁ ପଡିବ।
ମାନସୀ, ସେ ହେଉଛନ୍ତି ମୋ ବଡ଼ ଭାଇ ମୁକୁନ୍ଦ, ଆଉ ଇଏ ହେଉଛି ମୋ ନୂଆ ବୋଉ। ଯାଅ, ତମେ ତାଙ୍କୁ ପ୍ରଣାମ କର।
ରୁହ ବୋହୂ, ମତେ ମୁଣ୍ଡିଆ ମାରିବା ଆଗରୁ ଆଗ ମୋ ପ୍ରଶ୍ନର ଉତ୍ତର ଦିଅ। କୁହ, ମନୁଆକୁ ତୁମେ ପ୍ରେମ କରି ବାହା ହେଇଛ, ଏ କଥା ତୁମ ବାପାଙ୍କୁ ପଚାରିଛ?
ନାଇଁ ଭାଇ।
ଆମ ଜାତି ବିଷୟରେ ସବୁ ଜାଣିବି, ତମେ ମନୁଆକୁ ବାହା ହେଲ କେମିତି?
ଜାଣିଛି ଭାଇ।
ଆମ ଘରର ବୋହୂ ହବାକୁ ହେଲେ ତୁମ ଘର ସବୁଦିନ ପାଇଁ ବନ୍ଦ ହେଇ।
ବାପ ଘରର ସମ୍ପର୍କ ହେଉଛି ଗୋଟେ ଝିଅ ପାଇଁ 2.5 ଦିନର ସମ୍ପର୍କ। ସେ ସମ୍ପର୍କର ମାନେ ମୋ ପାଇଁ କିଛି ବି ନୁହେଁ ଭାଇ। ମୁଁ ଯେତେବେଳେ ମୋ ବାପା ଘରକୁ ପର କରିସାରିଛି, ଏ ଶାଶୁଘର ହେଉଛି ମୋ ପାଇଁ ସବୁ କିଛି, ସବୁ କିଛି ମୋ ପାଇଁ।
ଏ ବୋହୂ, ଏଇ ଘରର ବୋହୂ ହେଲେ ତତେ କୁଲା ବାଉଁଚା ଧରି ଦାଣ୍ଡରେ ବିକିବାକୁ ପଡିବ, ଆଉ ପୁନେଇ ପର୍ବରେ ଦୁଆର ଦୁଆର ବୋଲି ପିଠା ମାଗିବାକୁ ପଡିବ। ତୁ କଣ ଏସବୁ ପାରିବୁ?
ପାରିବି ବୋଉ। ସୀତାଙ୍କ ପରି ପଞ୍ଚବଟୀର ଦୁଃଖକୁ ମୁଁ ହସି ହସି ଗ୍ରହଣ କରିନେବି। ଏ ଶାଶୁଘର ମୋ ପାଇଁ ହେଉଛି ସ୍ୱର୍ଗପୁର, ଆଉ ମୋ ସ୍ୱାମୀ ମୋ ପାଇଁ ହେଉଛନ୍ତି ବଡ଼ ଦେବ।
ନାଇଁ! ଏ ବିକ୍ରମ ସାଧବର ଝିଅ ଗୋଟେ ବୋଝ ଟୋକେଇ ବିକା ଘରର ବୋହୂ ହେବ? ତୁମ ମାନଙ୍କର ଏଡ଼େ ସାହସ, ମୋ ନିରୀହ ଝିଅକୁ ତୁମେ ବତେଇ ଶିଖାଇ ଫସେଇ ଦେଇଛ। ଏଆରେ ରେ ଚଣ୍ଡାଳ, ବୁଡ଼ାଇଲୁ କୂଳ, ନ ମାନୁଛ ଧର୍ମ କର୍ମ। ଛୁଆତି ହେବ ତୁଳସୀର ସମ, ନାସୁଛ ଧରା ଧର୍ମ, ମର୍ମ ଜାଳୁଛ ରହି, ହୃଦୟକୁ ଦେଉଅଛ ଦହିରେ, ମର୍ମ ଜାଳୁଛ ରହି। ଆରେ ସରିଗଲା ତୁମ ମିଥ୍ୟା ଖେଳ ଘର, ପଡ଼ିଛ ହାବୁଡ଼େ ଆଜି। ରଙ୍ଗ ଛଡ଼ାଇବି, କନ୍ଦାଇ ମାରିବି, କାହିଁ ତୁ ଯିବୁ ତୁ ବାଜି? ଭଣ୍ଡ ଭାବନା ଛାଡ଼, ମଳୟ ଖାଇବୁ ତୁ ବାଡ଼ରେ ଭଣ୍ଡ ଭାବନା ଛାଡ଼।
ନାଇଁ ସାନ୍ତେ, ନାଇଁ। ମୁଁ ମାନସୀ ମାକୁ ପଚାରିଲି, ସେ କହିଲେ ନିଜ ଇଚ୍ଛାରେ ମନୁଆକୁ ବିବାହ କରିଛନ୍ତି।
ଆଚ୍ଛା, ମୋ ଝିଅଟା କଣ ରାଜି ହେଇଗଲା ନା ତମେ ମାନେ ବତେଇ ଶିଖେଇ ବାଧ୍ୟ କରାଇଛ? ଆବେ କଣ ଅଛି ତମର? ଜାତି ନା ପତି ନା ପରିଚୟ। ଆରେ କୁଲା ବାଉଁଶିଆ ବିକିଲେ ମୁଠାଏ ଭାତ ପେଟକୁ ଖାଇବ। ବିଲ ବାରି ଯାହା ଥିଲା ମୋ ପାଖରେ ତ ବନ୍ଧା ପଡ଼ିଛି। ମୂଳ ଟଙ୍କା ଛାଡ଼, ସାତ ଜନ୍ମ ଯାଏ ସୁଧ ଟଙ୍କାଟା ସୁଝି ପାରିବ। ହଁ, ବୁଝିଲି ବୁଝିଲି, ମୋଟା ଅଙ୍କର ବୋହୂ କରିନେଲେ ଏ ଗାଁ ଦାଣ୍ଡରେ ଛାତି ଫୁଲାଇ କହିବ, ଏଇ ଦେଖରେ, ଆମେ ବିକ୍ରମ ସାଧବ ଝିଅକୁ ବୋହୂ କରି ଆଣିଛୁ। ତମ ଅଛୁଆ ନାଁଟା ଲିଭିଯିବ ଆଉ ମୋ ଟଙ୍କାଟା ସୁଝିବନି, କଣ ଏଇଆ ତ?
ନାଇଁ ସାନ୍ତେ, ନାଇଁ। ମୋ ମନୁଆ ଭୁଲ କରିଦେଇଛି ସାନ୍ତେ। ମୁଁ ଆପଣଙ୍କ ପାଖରେ ମୋ ମନୁଆ ପାଇଁ କ୍ଷମା ମାଗୁଛି ସାନ୍ତେ।
ଆଚ୍ଛା,
ମୋ ମନୁଆକୁ କ୍ଷମା କରିଦିଅନ୍ତୁ ସାନ୍ତେ, ମୋ ମନୁଆକୁ କ୍ଷମା କରିଦିଅନ୍ତୁ।
ତାମାନେ ତମ ମାନଙ୍କର ଇଚ୍ଛା ମୋ ଝିଅ ତମ ଘରେ ଚାକରାଣୀ ହୋଇ ରହିବ?
ନାଇଁ ଶାନ୍ତି, ନାଇଁ। ଶାଶୁ ଘରେ ବୋହୂ ହଉଛି ଚାକରାଣୀ, ଆଉ ଶାଶୁ ଶ୍ୱଶୁରଙ୍କ ସେବା କରିବା ବୋହୂର ହଉଛି ଗୋଟାଏ କର୍ତ୍ତବ୍ୟ, ଆଉ ସ୍ୱାମୀ ଖୁସିରେ ଖୁସି ହୋଇ ସ୍ୱାମୀର ଆଦେଶ ପାଳନ କରିବା ଏଇଟା ହଉଛି ଗୋଟେ ସ୍ତ୍ରୀର କର୍ତ୍ତବ୍ୟ।
ଆଚ୍ଛା, ମୁଁ ତମ କଥା ଶୁଣିବା ପାଇଁ ବାଧ୍ୟ ନୁହେଁ। ମୋ ମାନସୀ ମୁଖରୁ ମୁଁ ଶୁଣିବାକୁ ଚାହେଁ। ଏ ମାନସୀ, କହ ମାନସୀ, ତୁ ଏ ମୁକୁନ୍ଦ ଚଣ୍ଡାଳର ବୋହୂ ହେଇ ରହିବୁ ନା ବିକ୍ରମ ସାଧବର ଝିଅ ହୋଇ ରହିବୁ? ଆରେ କହ ମାନସୀ, ଆରେ କହ, କହ ମାନସୀ, ଆରେ କହ ମାନସୀ।
କୁହ ମନୁ, ଏ ଜଟିଳ ସମସ୍ୟାରେ ମୁଁ କି ନିଷ୍ପତ୍ତି ନେବି? ବାପାଙ୍କ ସାଥିରେ ଆମ ଘରକୁ ଚାଲିଯିବି ନାଇଁ ଶାଶୁ ଘରେ ବୋହୂ ହେଇ ରହିବି? ମୋ ପ୍ରଶ୍ନର ଉତ୍ତର ଦିଅ ମନୁ। ଶାଶୁ ଘରେ ବୋହୂ ହେଇ ରହିବି ନା ମୋ ବାବାଙ୍କ ସାଙ୍ଗରେ ଆମ ଘରକୁ ଚାଲିଯିବି? କୁହ ମନୁ, ମୋ ପ୍ରଶ୍ନର ଉତ୍ତର ଦିଅ।
ତମେ ତମ ବାପାଙ୍କ ସହିତ ଚାଲିଯାଅ।
ଶ୍ରାବଣ ଯେମିତି ମେଘ ବିନା, ଫଗୁଣ ଯେମିତି ରଙ୍ଗ ବିନା।
ଚାଲିଯିବି, ଚାଲିଯିବି ମନୁ, ସବୁଦିନ ପାଇଁ ଏ ଘରୁ ମୁଁ ଚାଲିଯିବି। ମୋ ବାବାଙ୍କ ସାଙ୍ଗରେ ମୁଁ ଚାଲିଯିବି ମନୁ। ହେଲେ ମୋ ଗର୍ଭରେ ବଢୁଥିବା ଛୁଆ।
ମାନସୀ!
ହଁ ବାବା, ମନୁଆଙ୍କ ରକ୍ତ ମୋ ଗର୍ଭରେ ବଢୁଛି।
ନାଇଁ, କଣ କହିଲୁ ଚଣ୍ଡାଳୀ? ଆଜି ମୁଁ ତୋତେ
ବାପା।
ନାଇଁ ସାନ୍ତେ, ନାଇଁ। ମାନସୀ ମାଙ୍କର କିଛି ଦୋଷ ନାହିଁ, ସବୁ ଦୋଷ ଏଇ ଟୋକାଟାର। ଏ ଟୋକାଟା ମରିଗଲେ ସବୁ ସମସ୍ୟାର ସମାଧାନ ହେଇଯିବ। ମୁଁ ଏଇଟାକୁ ମାରିଦେବି, ମାରିଦେବି ମୁଁ।
ନାଇଁ ଭାଇ। ସବୁ ଭୁଲ ମୁଁ କରିଛି ଭାଇ, ସବୁ ଭୁଲ ମୁଁ କରିଛି। ଏଥିରେ ମନୁଙ୍କର କିଛି ବି ଦୋଷ ନାହିଁ ଭାଇ, ମୋତେ ବିଶ୍ୱାସ କର ବାବା, ଏଥିରେ ମନୁଙ୍କର କିଛି ବି ଦୋଷ ନାହିଁ। ସବୁ କିଛି ମୁଁ ଭୁଲ କରିଛି। ମୋତେ ତୁମେ ଜୀବନରୁ ମାରିଦିଅ, ହେଲେ ମୋ ମନକୁ ତୁମେ ଛାଡ଼ିଦିଅ, ଛାଡ଼ି ଦିଅ ତୁମେ ମୋ ମନକୁ, ଛାଡ଼ି ଦିଅ।
ନାଇଁ ସାନ୍ତି, ମୋ ମନ ଭୁଲ କରିଛି। ଯାହା ଦଣ୍ଡ ଦେବା କଥା ଆମକୁ ଦିଅ ସାନ୍ତି, କିନ୍ତୁ ମୋ ମନକୁ ଛାଡ଼ି ଦିଅ ସାନ୍ତି। କୁହନ୍ତୁ, କି ଦଣ୍ଡ ଦେଲେ ତୁମର ମନ ଶାନ୍ତି ହେବ? କୁହନ୍ତୁ ସାନ୍ତି, କୁହନ୍ତୁ।
ଶୁଣ, ଘଟଣାଟା ଯେତେବେଳେ ଘଟିଗଲାଣି ଆଉ ଫେରି ଆସିବ ନାହିଁ। ବରଂ ଏ ସମସ୍ୟାର ଗୋଟେ ସମାଧାନ କରିବାକୁ ପଡ଼ିବ। ମନକୁ ମୋ ଜ୍ୱାଇଁ ଭାବରେ ଗ୍ରହଣ କରିବି ସତ, କିନ୍ତୁ ଗୋଟାଏ ସର୍ତ୍ତରେ।
ବାବା,
ସର୍ତ୍ତ?
ହଁ, ସର୍ତ୍ତ। ମନୁ ପୁରୀ ଯାଇ ତା ଜାତି ପରିବର୍ତ୍ତନ କରିବ, ଆଉ ସେ ତମ ପାଇଁ ଶୁଦ୍ଧି ହେବ, ଶୁଦ୍ଧି।
ସମ୍ପୂର୍ଣ୍ଣ ଅସମ୍ଭବ। ମୁଁ କେବେ ଶୁଦ୍ଧି ହେଇପାରିବିନି। ଗ୍ରହ ନକ୍ଷତ୍ର ତାଙ୍କର ଗତିପଥ ବଦଳାଇ ଦେଇପାରନ୍ତି। ପ୍ରଭୁ ଜଗତରନାଥ ଜଗନ୍ନାଥ ତାଙ୍କର ନୀତି ପରିବର୍ତ୍ତନ ହୋଇପାରେ, କିନ୍ତୁ ମୋ ଜାତି ପରିବର୍ତ୍ତନ ପ୍ରଶ୍ନ ଉଠୁନି। ମୋ ଭାଇ ଭାଉଜକୁ ଛାଡ଼ିଦେଲେ ଏ ଦୁନିଆରେ ମୋର କାହା ସହିତ କୌଣସି ସମ୍ପର୍କ ନାହିଁ। ହଁ, ମୁଁ ଏ ଘର ଛାଡ଼ି, ମୋ ଭାଇ ଭାଉଜକୁ ଛାଡ଼ି ମୁଁ କୁଆଡ଼େ ଯିବିନି।
ତୁ ଯିବୁ?
ନାଇଁ ଭାଇ। ଏ ଭାଇ, କାହିଁକି କାହିଁକି ତମେ ମୋ ପ୍ରତି ଏତେ ନିଷ୍ଠୁର ହେଇପାରୁଛ ଭାଇ? କେମିତି କହିପାରୁଛ ତମେ ତମକୁ ମୋ ନୂଆ ବୋଉକୁ ଛାଡ଼ି ମୁଁ ଚାଲିଯିବି? କାହିଁକି ତମ ଠାରୁ ମତେ ଅଲଗା କରିଦେଉଛ ଭାଇ? ମୋ ନୂଆ ବୋଉର ପଣତ କାନି ଛାଡ଼ି, ତମକୁ ଛାଡ଼ି ମୁଁ କୁଆଡ଼େ ଯାଇପାରିବିନି ଭାଇ। ଏ ଘର ଛାଡ଼ି ମୁଁ କୁଆଡ଼େ ଯିବିନି।
ଶୁଣ ମୁକୁନ୍ଦ, ମୁଁ ତୋତେ ଶେଷ ନିଷ୍ପତ୍ତି ଜଣେଇ ଦେଇ ଯାଉଛି। ଯଦି ତୋ ଭାଇର ତୁ ମଙ୍ଗଳ ଚାହୁ, ତାହେଲେ ତାଠାରୁ ତୁ ସବୁ ସମ୍ପର୍କ କାଟିଦେବୁ। ଆଉ ମନକୁ ମୁଁ ନେଇ ଏହି ମୁହୂର୍ତ୍ତରେ ମୁକ୍ତି ମଣ୍ଡପକୁ ଯିବି। ସବୁ ପରେ ବି ମନେ ରଖ, ମୁଁ ବିକ୍ରମ
ମନୁରେ, ଆରେ ମନୁ, ବଡ଼ ଆଶା କରିଥିଲି ରେ ମନୁ, ତୁ ମୋ ଶେଷ ଜୀବନରେ ସାହାରା ହବୁ ବୋଲି। ପିଲା ଛୁଆ ନଥିଲେ ବୋଲି ତୋର ଏ ନୂଆ ବୋଉଟା କେବେ ମନ ଦୁଃଖ କରିନଥିଲା ରେ। ତୋର ଏ ନୂଆ ବୋଉଟା ସଦାବେଳେ କହେ, ଏ ତୁମେ କଣ ମନ ଦୁଃଖ କରୁଛ? ମନୁଆ କଣ ଆମ ପୁଅ ନୁହେଁ? ସେ କଣ ଆମ ଶେଷ ଜୀବନରେ ସାହାରା ହବନି? ହେଲେ ସମୟ ଆଗରେ, ସମୟ ଆଗରେ ମୁଁ ହାରିଗଲି ରେ ମନୁ, ସମୟ ଆଗରେ ମୁଁ ହାରିଗଲି। ଯା, ଯୋଉଠିକି ଯାଉଛୁ ଯା, ଯେମିତି ଯାଉଛୁ ଯା, ଭଲରେ ଯା। କୋଉ ଜନ୍ମରେ ତୁ କି ପୁଣ୍ୟ ଅର୍ଜନ କରିଥିଲୁ ଯେ ଆଜି ତତେ ଏ ଅଜାତିଆ ଜନ୍ମରୁ ମୁକ୍ତି ମିଳିଗଲା। ଶୁଣ, ସମସ୍ତେ ଶୁଣ, ମୋ ଭାଇ ମନୁଆ ଆଜି ଜାତି ଶ୍ରେଷ୍ଠ ସାଧବ ହବ, ସାଧବ।
ସଞ୍ଜ ହେଲେ ପକ୍ଷୀ ବସାକୁ ଫେରେ, ଗାଈ ଗୋଠରୁ ଗାଈ ମାନେ ଗୁହାଳକୁ ଫେରନ୍ତି। ଆଉ ରାତି ହେଲେ ସେଇ ଜହ୍ନଟା ଆକାଶକୁ ଫେରେ। ରେ ମନୁ, ତୁ ଏମିତି ଗୋଟେ ଜାଗାକୁ ଯିବୁ ଯେ କେବେ ଫେରିବୁନି ରେ, ଆଉ କେବେ କହିବୁନି, ଏ ନୂଆ ବୋଉ, ମୋ ପାଇଁ ଟିକେ ବଡ଼ି ଚୁରି ଦେ, ପଖାଳ ଭାତକୁ ଚାରି ଥୁଆ କରିଦେ, ଆଉ ଶାଗ ଟିକେ ଭାଜି ଦେଲ ନୂଆ ବୋଉ। ଆରେ, ଯୋଉ ନୂଆ ବୋଉ କାନି ପଡୁଥିଲେ ତୁ ମୁହଁ ପୋଛୁଥିଲୁ, ସେ ନୂଆ ବୋଉକୁ ଛୁଇଁଲେ ଆଜି ଅଛୁଆଁ ହବୁରେ। ଯୋଉ ନୂଆ ବୋଉ କୋଳରେ ମଥା ଦେଇ ଶୋଉଥିଲୁ, ସେ ନୂଆ ବୋଉକୁ ଛୁଇଁଲେ ତତେ ମୁଣ୍ଡ ଧୋଇ ଗାଧେଇବାକୁ ପଡିବ। ଆଉ ଏ ଘରେ ପାଦ ଦେଲେ ତତେ ଗଙ୍ଗା ଜଳରେ ସ୍ନାନ କରିବାକୁ ପଡ଼ିବ।
ଜୀବନଟା ଗୋଟେ ମାଟି କଣ୍ଢେଇ, ଭାଙ୍ଗିଗଲେ ତାର ମୂଲ ତ ନାହିଁ। ଜୀବନଟା ଗୋଟେ ମାଟି କଣ୍ଢେଇ, ଭାଙ୍ଗିଗଲେ ତାର ମୂଲ ତ ନାହିଁ। ସୁଖ ଯାହା ପାଇଁ ଦିଏ ଫୁଲ, ହସି ହସି ଯିଏ ପାଏ ତା ମୂଲ। ସୁଖ ଯାହା ପାଇଁ ଦିଏ ଫୁଲ, ହସି ହସି ଯିଏ ପାଏ ତା ମୂଲ। ଦୁଃଖ ତ ମିଳେ ନା ଆପଣା ସୁଖ। ଅଛୁଆଁ ମଣିଷ, ଅଛୁଆଁ ମଣିଷ, ଅଛୁଆଁ ମଣିଷ, ଅଛୁଆଁ ମଣିଷ। ଚୁନା ଚୁନା ହେଇଯାଏ ସୁନାର ସଂସାର, ଲାଗେ ସତେ ପଡ଼ିଲା କି କାହାର ନଜର। ରକତ ଚିହ୍ନିଲା ନାହିଁ ରକତର ମୂଲ, ସମ୍ପର୍କ ବି ବୁଝିଲାନି ଦେଇଗଲା ଦୁଃଖ। ଭୁଲ ଥାଇ ବି ହୁଏ ସେ ଦୋଷୀ, ଆପଣା ଶିଶି ପାଉଛି ଫାଶୀ। ଭୁଲ ଥାଇ ବି ସଂସାର ଲାଗେ ସତେ ପଡ଼ିଲା କି କାହାର।